New vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଏଇଟା ଦେଖୁନ୍, ବାହାରି ଗଲୁନ ଆମେ। ଏଇଟା ମିଷ୍ଟର ବାପା ରେଡ଼ି ହେଇସାରିଲେନ। ଆମେ ଇହାଦେ ପିକନିକ୍ ଯାଉଛୁଁ ସଭେ। ଆମେ 3 ବଜେନୁ ବାହାରି ସାରିଲୁନ, ବୋଲେ ଉଠି ଉଠା କରି 4 ବଜେ ତକ୍ ପୁରା ରେଡ଼ି କରି ବାହାରି ସାରିଲୁନ। ବାକି ଇହାଦେ 5 ହେଇଗଲାନ। 4 ବଜେନୁ ବାହାରି କରୁଛୁଁ। ଇଆଡ଼େ ମିଷ୍ଟି ବି ବାହାରିଲାନ, ମିଷ୍ଟି ବାପା, ମିଷ୍ଟି ବି ବାହାରିଲାନ, ବାପା ସବେ ବାହାରି ସାରିଲୁନ। ମାମା ବି ବାହାରିଲେନ? ନାଇଁ ବାହାରି ପାରିଲେ ତୋର ମାମା ପରେ। ତୋର ମାମା କେ ନାଇଁ ନ ବେଟା? ନେମା? ନେ। କାଁ ବହୁତ ଲୋକ ଯାଉଛୁଁ, କିଏ କିଏ ଯାଉଛୁଁ ଆଉ କେନ୍ କେ ଯାଉଛୁଁ ଯେ ସେଟା ଆପଣ ଭିଡ଼ିଓକେ ଆଗକେ ଦେଖିଲେ ଜାନବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗବା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ସବେ ଆମେ ବାହାରି ସାରିଲୁ ନା, ବୋଲେ ବହୁତ ଆଗରୁ ବାହାରିଲୁ, ବାକି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛେ। ଏଇଟା ଆମେ ଯାଉଛୁଁ ହରିଶଙ୍କର। ଆମେ ଏଇଟା ବାପାଙ୍କର ଅଫିସ୍ ଆଡ଼ୁ ଯାଉଛୁଁ, ତାଙ୍କର ବାପାର ଅଫିସ୍ ତରଫରୁ ଏଇଟା ପିକନିକ୍ ଯାଉଛୁଁ ଆମେ ସବେ। ଆଉ ମୁଇଁ ଆଗରୁ 2 ବରଷ ବି ଗଲିନ ଅଲଗା ଅଲଗା ଜାଗାକେ, ସବୁ ବର୍ଷ ଯାଏସୁଁ ଏଇଟା। ଆଉ ଏଇଟା ବାପାଙ୍କର ଅଫିସ୍ ଯେନ୍ କାମ କରସନ୍ କାକାମାନେ, ତାଙ୍କର ସାଙ୍ଗରେ ଫ୍ୟାମିଲି ମେମ୍ବର। ଦେଖୁନ୍, ଏଇଟା ସବେ ନା ବହୁତ ସୁଇଟ୍, ବହୁତ ଭଲ୍, ପୁରା ମିଶିଗୁଲି କରି ରହେସନ୍। ଆଉ ଏଇଟା ସବେ ଫାର୍ଷ୍ଟ ବିଜେପୁରରେ ନାସ୍ତା କଲୁ, ଆଉ ଯାହାକେ ଜାଣା ଖାଇବାର ଥିଲା। ତାପରେ ଫେର୍ ଏଇଟା ଆଗକେ ବଢ଼ି ଆସିଲୁ ନା। ଆଉ ଏନୁ ଯେନ୍ ଯେତେ ଲୋକ୍ ବି ସବୁ ମିଶିଗୁଲି କରି ରହେସନ୍ ଯେ ଭଲ୍ ଲାଗ୍ସି। ମୁଇଁ ତାକର୍ ସାଙ୍ଗେ 3 ବରଷ ହେଲା ଭେଟ୍ ପଡ଼ିଛେଁ, ବାକି ଏମାନେ ସବୁ ଆଘରୁ ଯାଉଛନ୍ ପିକନିକ୍ଟା। ସବୁ କାକାମାନେ ବି ବହୁତ ଭଲ୍, ଆଉ ସବୁ ପୁରା ହସି ଖୁସିରେ କଥା ଲାଗ୍ସନ୍, ପୁରା ନିଜର ନିଜର ବି ବେଶୀ ନିଜର ଲାଗ୍ସନ୍। ତ ମତେ ତ ବହୁତ ଭଲ୍ ଲାଗ୍ସି। ତ ଏଇଟା ପହଞ୍ଚି ଇହାଦେ ଆମେ ଯାଉଛୁ ମନ୍ଦିର ଭିତରକେ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଏଇଟା ସବେ ଆଗରେ ଗଲେନ, ମୁଇଁ ପଛଆଡ଼େ ଯାଉଛେଁ ଏଇଟା। ତ ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖଉଛେଁ ମନ୍ଦିରଟା କେନ୍ତା ଅଛି ଯେ। ମୁଇଁ ବି ଫାର୍ଷ୍ଟ ଟାଇମ୍ ହିଁ ଆସିଛେଁ, ତ ବେଶୀ ତ ଏତେ ନାଇଁ ଜାନି ବୋଲେ କେନ୍ କେନ୍ତା କାଣା ଅଛି। ତ ମୁଇଁ ଦେଖଉଛେଁ, ଆପଣମାନେ ବି ଦେଖିବେ ଆଉ ମୁଇଁ ବି ଦେଖିମି।
କୋପଟେ ଯିବା? ଏପଟେ କି ନା ସେପଟେ କି?
ମନ୍ଦିରକେ ଯାଇଥିଲୁ, ବାକି ଭଗବାନଙ୍କର ଦର୍ଶନ ନାଇଁ ହେଲା, କାଲି ନା ଭଗବାନଙ୍କର ଭୋଗ ଲଗାବା ଟାଇମ୍ ପଲେଇ ଆସିଥିଲା ନ, ତ ସେଥିର୍ଲାଗି ମନ୍ଦିର ଭିତରେ ଯାଇ ନାଇଁ ଦେଲେ। ତ ଟିକେ ଟାଇମ୍ ପରେ ଯିମୁ, ଏଇଟା ମନ୍ଦିର ଯେତେବେଲେ ଖୋଲା ହେବା। ତ ଏଇଟା ପଲେଇ ଆସିଲୁ ଆମେ ଯେନ ରନ୍ଧାବଢ଼ା କରାହଉଛେ ସେ ଜାଗାକେ। ଆଡ଼େ ରନ୍ଧାବଢ଼ା କରାହଉଛେ ଦେଖୁନ୍। ଆଇନ ସବେ ମୁଢ଼ି ମିକ୍ସଚର୍ ଆଉ କଚୋଡ଼ି ଥିଲା ଆଉ ବିରି ବରା ଏନ୍ତା କାଣା ଥିଲା, ତ ସବୁ ନାସ୍ତା କରୁଛୁ। ମାନେ ବାଟେ ତ ଆମେ ନାସ୍ତା କରିକି ପଲେଇଥିଲୁ ନା, ଲେଟ୍ ହେବା ବୋଲିକରି। ଆଉ ଏଇଟା ସବେ ଖାଉଛୁ ଦେଖୁନ୍। ଏନ୍ତା କେନ୍ ବାହାରେ କେନ୍ ଗୋଟେ ସବୁ ମିଶିକରି ଖାଇବ ନା, ବହୁତ ମଜା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ଫିର୍ ବସିଗଲେ ଖାଉଛେଁ। ଆଉ ଏ ବେଟାର ଏ ମିଷ୍ଟି ଆଡ଼େ ଉତ୍ପାତ ହଉଛି, କିଛି କରି ନାଇଁ ଦିଏ। ଏଡ଼ିଟ୍ କଲା ଟାଇମ୍ରେ ବି ମୋର୍ ଛୁଆ ବହୁତ ଡ୍ରାମା ତାର ଥିସି ନ। ଆମେ ଇହାଦେ ମନ୍ଦିରକେ ଯାଉଛୁ। ଏଇଟା ସବେ ଆଗରେ ମିଷ୍ଟି ଯାଇଗଲେ, ହାଇ କହିଦେ ତ ଏଟା। ଆମେ ମନ୍ଦିରକେ ଯାଉଛୁ କହିଦେ।
ଆମେ ମନ୍ଦିର ଯାଉଛୁ।
ତ ଏଇଟା ହରିଶଙ୍କର ମନ୍ଦିର ଆମେ ଆଇଛୁ, ଯାଉଛୁ ଇହାଦେ। ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲୁ ତ ଯାଇନାଇଁ ହେଲା, ତ ଏଇଟା ସେକେଣ୍ଡ ଥର ଯାଉଛୁ। ନାସ୍ତା ନାସ୍ତି କଲୁ ଫେର୍ ଟିକେ। ଆଉ ତାପରେ ଏଇଟା ଦେଖୁନ୍, ସବୁଆଡ଼େ ଦେଖୁଛେ, ଇନୁ କାମ ଚାଲୁଛେ। ଇନୁ କାଣା ବି ଥିଲା ଭାଙ୍ଗିଛନ୍, ତ ମୁଇଁ ତ ଏତେ ନାଇଁ ଜାନି, ଫାର୍ଷ୍ଟ ଟାଇମ୍ ଆସିଛେ, ତ ଆଗରୁ ତ ନାଇଁ ଦେଖି। ତ ଇନୁ ବନା ଚାଲୁଛେ, କାଣା କିଛିଟା ଏନ୍ତା କିଛି ପ୍ଲାନ୍ ଅଛି, ବନା ହଉଛେ। ତ ସେ ବାବଦରେ ବି ମୁଇଁ ଏତେ କିଛି ନାଇଁ ଜାନି, ମୋର କିଛି ନଲେଜ୍ ନାଇଁନ। ତ ଆଗକେ ଯାଉଛୁଁ ଦେଖୁନ୍। ଗଲାବେଲକେ ଆର ରାସ୍ତାରୁ ହେଇଥିଲେ, ଇହାଦେ ଅଲଗା ରାସ୍ତାରୁ ଆଇଛେ। ସବୁଆଡ଼ୁ ରାସ୍ତା ଅଛି। ତ ଦେଖୁନ୍, ମନ୍ଦିର କେତେ ଭିଡ଼ ଅଛନ୍, ଇହାଦେ ବି ବହୁତ ଭିଡ଼ ଅଛନ୍। ଲାଇନ୍ରେ ଫାର୍ଷ୍ଟରେ ବାହାରେ ଲାଇନ୍ରେ ଠିଆ ହେଇଛନ୍। ଦେଖୁନ୍, କେଡ଼େ ଲମ୍ବା ଲାଇନ୍ ଅଛି ପୁରା। ଆଉ ତାପରେ ନା ଭିତରେ ତ ଆହୁରି ଲାଇନ୍, ବହୁତ ଟାଇମ୍ ତକ୍ ଲାଇନ୍ରେ ଆମକୁ ଅଟକିବାର୍କେ ପଡ଼ଲା। ଆର୍ ସେ ଲାଇନ୍ କେତେବେଲେ ଯାଉନାଇଁ, ଟିକେ ଟିକେ ଯୁଡ଼େ ଲାଇନ୍ ଥିଲା, ତ ସେଥିର୍ ଲାଗି ସବୁ ବହୁତ ଲୋକ ଅଟକିଛନ୍ ଦେଖୁନ୍। ଆଉ ଫଟୋ ଭିଡ଼ିଓ ମାନେ ସବେ ହଉଛନ୍।
ମୁଇଁ ଭାବିଲି ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି। ତାପରେ ଦେଖୁନ୍, ଏଇଟା ଭିତରକେ ଆସିଲୁ ନା, ଭିତରେ ଏଇଟା ଲାଇନ୍ରେ ଅଛୁ ତାଲି। ମନ୍ଦିର ବାହାରେ ରାଉଣ୍ଡ ହେଇକରି ପୁରା ଲାଇନ୍ରେ ଲମିଛେ ଦେଖୁନ୍। ଖୁବ୍ ବହୁତ ଲାଇନ୍ ପୁରା, ଏତେ ଭିଡ଼ ଥିଲେ ନାଇଁ କହନ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ମୁଇଁ ତ ବେଶୀ ଭିଡ଼ିଓ ନାଇଁ ବନେଇ, ଟିକେ ଟିକେ ହିଁ ଭିଡ଼ିଓ ବନେଇଛେଁ, କିନ୍ତୁ ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ଏଇଟା ବି ଦେଖୁନ୍, ମିଷ୍ଟି ଆଡ଼େ ଇଆଡ଼େ ସିଆଡ଼େ ପଲେଇ ଯାଉଥିଲା, ଉତ୍ପାତ ହଉଥିଲା ବୋଲେ ତାହାକେ ଏଇଟା ମୁଇଁ ଘିଚୁଛେଁ, ସେ ଦୀପମାନକୁ ଠଟି ଯାଉଥିଲା। ମନ୍ଦିରର ଭିତରେ ନା ବୋଲେ ବାହାରେ ପରମିସନ୍ ଅଛି, ଭିତରେ ଭିଡ଼ିଓ ବନାବାର କି ଫଟୋ ଘିଚିବାର ପରମିସନ୍ ନାଇଁ ନ, ତ ସେଥିର୍ଲାଗି ମୁଇଁ ନାଇଁ ବନେଇ। ଆଉ ଭଗବାନଙ୍କର ଭଲ୍ କରି ଦର୍ଶନ କଲୁ, ବହୁତ ଭଲ୍ ଲାଗଲା। ଆଉ ତାପରେ ଦେଖୁନ୍, ଏଇଟା ଆମେ ଫେର୍ ପଲେଇ ଆସିଲୁ ଆମର୍ ଜାଗାକେ, ଯେନ ରନ୍ଧାବଢ଼ା କରାଯାଉଛେ। ତ ଆସିକରି ଏଇଟା ଚିକେନ୍ ପକୋଡ଼ା ଖାଉଛୁ। ଆଉ ଯେନ୍ମାନେ ଚିକେନ୍ ନାଇଁ ଖାଉନ୍, ସେମାନେ ମାଛ ଖାଉଛନ୍। ମାଛ ତାକର୍ ଲାଗି କରାହେଇଛେ, ଆଉ ଆମେ ଚିକେନ୍ ଖାଉଛୁ। ତାପରେ ଟିକେ ଟାଇମ୍ ଗଲା, ଗଧା ଗୁଧି ସବେ ଗାଧି ଗୁଧା, ରନ୍ଧାବଢ଼ା ସରିଲା, ଗାଧି ଗୁଧା ଗଲେ। ଆଉ ତାପରେ ଏଇଟା ଆମେ ଖାଉଛୁ ଦେଖୁନ୍। ବହୁତ ଟାଇମ୍ ହେଇଥିଲା ନା, ବାକି ମଝିରେ ମୁଇଁ ଭିଡ଼ିଓ ଏତେ ନାଇଁ ବନେଇ, ଇଆଡ଼େ ସିଆଡ଼େ ଖେଲା ଖୁଲି ଟିକେ କରୁଥିଲୁ, ବହୁତ ବକ୍ସ ବାଜୁଥିଲା ଏନ। ତ କାଣା ହେଇଛେ ରନ୍ଧାବଢ଼ା ଦେଖୁନ୍, ଭାତ, ପାପଡ଼, ପନିର, ଦାଏଲ, ଖଟା ଆଉ ରାଇତା ହେଇଛେ, ଆଉ ମାଛ ହେଇଛେ, ଆଉ ମଟନ୍ ହେଇଛେ, କିନ୍ତୁ ମଟନ୍ ନାଇଁ ଖାଏ, ତ ସେଥିର୍ଲାଗି ମାଛ ଖାଉଛେ, ଆଉ ସାଲାଡ଼ ଥିଲା। ଆମେ ଖାଇସାରଲୁ, ଆଉ ତାପରେ ଏଇଟା ସବେ ଖାଉଛନ୍ ବୋଲେ ଯେତେ ବାକି ଲୋକ୍ ଥିଲେ, ଯେନ୍ମାନେ ନାଇଁ ଖାଇଥେନ୍, କାକା ମାନେ, ବଡ଼ବାପା ମାନେ, ଆଉ ବାପାଙ୍କର ଅଫିସର ତାଙ୍କର ସାର୍ ମ୍ୟାମ୍ ଥିଲେ, ତ ସେମାନେ ବି ନାଇଁ ଖାଇଥେନ୍ ତାଲି, ତ ଇହାଦେ ଖାଉଛନ୍। ଆଜି ହରିଶଙ୍କରରେ ମା ବହୁତ ଭିଡ଼ ଥିଲା, ବହୁତ ଲୋକ୍ ପିକନିକ୍ କରବାର୍ ଲାଗି ଆସିଥିଲେ।
ସାଇଲୁ, ଆଉ ଇହାଦେ ସବେ ପୁରା ଖାଇସାରିଲେନ। ଆଉ ଦେଖୁନ୍ କେତେ ଭିଡ଼ ଯେ ପୁରା ସବୁଆଡ଼େ। ଏଇଟା ତ ପୁରା ମନ୍ଦିର ପାଖେ ଆମେ ଏଇଟା କରିଥିଲୁ, ଆଉ ତଲକେ ତ ଆହୁରି ଭିଡ଼, ଜାଗା ହିଁ ନାଇଁନ। ହଁ, ସବୁ ବାହାରିଲେନ, ସବେ ଜୁତା ମାନେ ପିନ୍ଧି ବସଲେନ। ଏଇଟା ବୁଲି ବୁଲା ଯିମୁ ଟିକେ, ତାପରେ ପଲାମୁ ଘରକେ। ଆଇନ ଗୋଟେ ପାର୍ଟିଟା ତାଙ୍କର ଗେଟ୍ ଟୁଗେଦର ଅଛି, ତ ଡାନ୍ସ କରୁଛନ୍। ଫିର୍ ମନ୍ଦିର ଆଡ଼କେ ଆମେ ଟିକେ ବୁଲି ଆସିଛୁ। ମନ୍ଦିର ବୋଲେ ମନ୍ଦିର ଭିତରକେ ଏତେ ନାଇଁ ଯାଉ, ୟା ବାହାର ସାଇଡ୍ ତାର। ତ ଦେଖୁଛେ ଇହାଦେ ମନ୍ଦିରରେ କେତେ ଭିଡ଼ ଅଛେ ପୁରା ଯେ। ଆଉ ଇଆଡ଼େ ଦେଖୁନ୍ କେତେ ବହୁତ ଲୋକ ପୁରା ଅଛନ୍। ମନ୍ଦିରରେ କେତେ ଭିଡ଼ ପୁରା ଯେ। ଦେଖୁନ୍ ପୁରା। ଆଉ ପାହାଡ଼ ପୁରା। ଯେନ୍ ଆଡ଼େ ବି ସିଆଡ଼େ ଭିଡ଼, ବହୁତ ଭିଡ଼ ପୁରା ଏଇଟା। ଆଉ ପାଣିର ଆବାଜ ଶୁନୁନ୍ ଝରଣାର। ମିଷ୍ଟିର ଡ୍ରାମା ଷ୍ଟାର୍ଟ ଚାଲିଗଲା। ଆଉ ଏଟା ନାଇଁ, ଧର ହାତ ଟିକେ ପଡ଼ି ପଡ଼ି ଯିବା ଛୁଆ। ଚାଲ ଏଟା। ପାନିର ଆବାଜ କେନ୍ତା ହଉଛେ ଦେଖୁନ୍ ବା ଝରଣାର। ଚାଲିଗଲା। ପାନି ଖେଳିବୁ? ପାହାଡ଼ କେତେ ଉପରେ ତକ ଅଛି ଗୋ? ପାହାଡ଼ କେତେ ଉପରେ ତକ ଅଛି? ଗାଧୁଛନ୍ ବହୁତ ଲୋକ ଇଆଡ଼େ। ଆଜି ବହୁତ ଲୋକ ପିକନିକ୍ ଯାଇଛନ୍ ନାଇଁ? ଦେଖୁଛନ୍ ଦେଖୁନ୍। ଉପରକେ ବି ଯିବାର ରାସ୍ତା ଅଛି, ବାକି ମୁଇଁ ନାଇଁ ଯାଏ। ମୋର୍ ଗୋଡ଼ ଆଜି ଦରଦ କରୁଛେ, ତ ମୁଇଁ ନାଇଁ ଯାଏ, ରିସ୍କ ନେବାର ନାଇଁ ନା ମତେ। ଆଉ ଉପରେ ଏମିତି ମନ୍ଦିର କିଛି ନାଇଁ ନା, ଖାଲି ପାହାଡ଼ ଉପରେ ଚଢ଼ବେ। ଆଉ ହଁ, ସବୁଆଡ଼େ ବୁଲାବୁଲି କରି ସାରିଲା ପରେ ଟିକେ ଘିନାଘୁନି କଲୁ। ଆଉ କାଣା ଘିନୁ, ଏମିତି ବେଶୀ ରେଟ୍ ନଥିଲା, ବାକି ଯେନ୍ ଜାଗାରେ ପଡ଼୍ସି ନା ତ ବହୁତ ରେଟ୍ ମତେ ଯାହା ଲାଗଲା। ସେ ଧନୁଯାତ୍ରା ତ କାଣା ଘିନବି, କମ୍ ଟିକେ କାଣା ଘିନଲି ଆଉ ପ୍ରସାଦ ପ୍ରସାଦ ଟିକେ ଘିନଲି। ଆଉ ତ ବାହାରୁଛୁ ଯିବାର୍ ଲାଗି। ଆଉ ଦେଖୁନ୍, ଏଇଟା ପାର୍କର ବାହାରେ ଏଇଟା ଅଛୁ। ଏନ ହରିଣ ମାନେ ଅଛେ, ମୃଗ ବିହାର ହରିଶଙ୍କର। ତେର ବାହାରେ ସବୁ ଠିଆ ହେଇଛୁ, ତାପରେ ପଲାମୁ ଆମେ।
ଆମର୍ ନା ବହୁତ ଲେଟ୍ ହେଇଥିଲା ନା ଡିଅର୍ ପାର୍କ, ହେଥିଲାଗି ଆମେ ନାଇଁ ଯାଇ। ଫିର୍ ବି ତ ଆମକୁ ଆସୁନ୍ ଆସୁନ୍ ଜଲ୍ଦି ବାହାରି କରି ବିଲ ରାତି 7:30 ବାଜିଥିଲା ନା ଘରକେ ପହଞ୍ଚୁନ୍